ଯୁଦ୍ଧ ବିରାମ ଚାଲିଛି। ଗାଜାରେ କିଛି ଦିନ ପାଇଁ ଶାନ୍ତି ଦେଖିବାକୁ ମିଳୁଛି। ଏହା ଭିତରେ ଯଦିଓ ବଡ଼ ସଂଖ୍ୟକ ହମାସ ଆତଙ୍କୀ ରାସ୍ତାକୁ ଓହ୍ଲାଇ ଶକ୍ତି ପ୍ରଦର୍ଶନ କରୁଛନ୍ତି, ତଥାପି ଦୁର୍ବଳ ହେଉଛି ଆତଙ୍କୀ ସଂଗଠନ। କାରଣ ଜଣଙ୍କ ପରେ ଜଣେ କମାଣ୍ଡରଙ୍କୁ ନିପାତ କରୁଛି ଆଇଡିଏଫ୍। ଜଣଙ୍କ ପରେ ଜଣେ ଟପ୍ କମାଣ୍ଡରଙ୍କୁ ନିପାତ କରୁଛି ଇସ୍ରାଏଲ ସେନା। ଟପ୍ କମାଣ୍ଡର ନିହତ, ଦୁର୍ବଳ ହେଉଛି ହମାସ। ଜଣଙ୍କ ପରେ ଜଣେ ଟପ୍ କମାଣ୍ଡର ନିହତ ହେଉଛନ୍ତି, ତାକୁ ନେଇ ହମାସ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି। ତ ଦୁର୍ବଳ ହେଉଛି ହମାସ, ଏକଥା ଆମେ ଏଥିପାଇଁ କହୁଛୁ କାହିଁକିନା ଯାହା ଖବର ଆସୁଛି ଯେ ଜଣଙ୍କ ପରେ ଜଣେ ଟପ୍ କମାଣ୍ଡର ନିହତ ହେବା ଦ୍ୱାରା ହମାସ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଗୋଟେ ପଟେ ଯଦି ଆପଣ ଦେଖିବେ ତାହେଲେ ଯୁଦ୍ଧ ତ ଚାଲିଛି, କିନ୍ତୁ ଏ ଟପ୍ କମାଣ୍ଡର ନିହତ ହେବା ପରେ ହମାସ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ରହିଥିବା କୁହାଯାଉଛି ଇଏ ପୁରା ପ୍ରକରଣରେ। ଏବଂ ଯଦି ଆପଣ ଦେଖିବେ ତାହେଲେ ଗାଜାରେ କିଛି ଦିନ ପାଇଁ ଶାନ୍ତି ଦେଖିବାକୁ ଏଥିପାଇଁ ମିଳିଛି ଯେ ଯୁଦ୍ଧ ବିରାମ ଲାଗିଛି, କିନ୍ତୁ ହମାସର ଏଭଳି ସ୍ଥିତିକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ଦୁର୍ବଳ ହେଉଛି ହମାସ। କାହିଁକି ଦୁର୍ବଳ ହେଉଛି ହମାସ, ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବୁ। ୟାହ୍ୟା ସିନୱାର ଏବଂ ଇସ୍ମାଇଲ ହାନିଆ, ମହମ୍ମଦ ଡେଫ, ମାରୁଆନ ଇସା, ଖାଲିଦ ମେସାଲ ଏବଂ ମହମ୍ମଦ ଜହର ନିହତ ହୋଇଛି। ଏବଂ ଏମାନେ ନିହତ ହେବା ପରେ କୁହାଯାଉଛି ଯେ ଏମାନେ ହେଉଛନ୍ତି ଟପ୍ କମାଣ୍ଡର। ଏମାନଙ୍କର ବେଶ ଦବଦବା ରହିଛି ହମାସରେ ଏବଂ ଏମାନେ ଯେତେବେଳେ ନିହତ ହେଉଛନ୍ତି, ଏମାନଙ୍କର ମୁଣ୍ଡ ଗଡ଼ିଛି, ସେତେବେଳେ ହମାସ ସଂଗଠନ ଦୁର୍ବଳ ହୋଇଛି। ବିଭିନ୍ନ ମିଶନରେ ଏମାନଙ୍କୁ ମାରି ସଶକ୍ତ ହେଉଛି ଇସ୍ରାଏଲ। ଇସ୍ରାଏଲର ଯଦି ଆପଣ ଦେଖିବେ ତାହେଲେ ପଲ୍ଲା ଏଥିରେ ନିଶ୍ଚିତ ଭାବରେ ଭାରି ରହିଛି। ଏବେ ସୁଦ୍ଧା ହମାସର 21 ଜଣ ଟପ୍ କମାଣ୍ଡରଙ୍କୁ ଆଇଡିଏଫ୍ ନିପାତ କରିସାରିଲାଣି। ଆଇଡିଏଫ୍, ଯାହାକି ଇସ୍ରାଏଲର ସେନା, ନିପାତ କରିସାରିଲାଣି 21 ଜଣ ଟପ୍ କମାଣ୍ଡରଙ୍କୁ ହମାସର। ସେମାନଙ୍କ ଭିତରୁ କିଛିଙ୍କ ନାଁ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଯେଉଁମାନେ ସୂତ୍ରଧର ରହିଥିଲେ ଏଭଳି ଯୁଦ୍ଧ ପଛରେ।